ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟା 30ରେ ଲୋକସେବା ଭବନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। 10ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଫୋକସରେ କୃଷି, ଶିଳ୍ପ ଓ ପାନୀୟ ଜଳ ବିଭାଗ ସମ୍ପର୍କିତ ପ୍ରସ୍ତାବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପରୀକ୍ଷାରେ ସାଂଘାତିକ ତ୍ରୁଟି। ବିକୃତ ଓଡ଼ିଆରେ ପ୍ରଶ୍ନପତ୍ରକୁ ନେଇ ତେଜିଲା ଅସନ୍ତୋଷ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ କାହିଁକି ସରକାର ଖାମଖିଆଲି ବୋଲି ଉଠିଲା ପ୍ରଶ୍ନ। ପୁନଃ ପରୀକ୍ଷା ପାଇଁ ଦାବି। ଆଜି ପ୍ରଧାନମନ୍ତ୍ରୀଙ୍କ ମାରାଥନ ଗସ୍ତ। 36 ଘଣ୍ଟାରେ 5000 କିମି କରିବେ ଯାତ୍ରା। ସାତ ସହରରେ ଆଠଟି କାର୍ଯ୍ୟକ୍ରମରେ ହେବେ ସାମିଲ। ପ୍ରଥମେ ମଧ୍ୟପ୍ରଦେଶ, ପରେ କେରଳ ଓ ଦାଦ୍ରା ନଗର ହାଭେଲି ଏବଂ ପରେ କରିବେ ଡାମନ ଡିଉ ଗସ୍ତ। ମଧ୍ୟପ୍ରଦେଶରେ ପାଖାପାଖି 17,000 କୋଟି ଟଙ୍କାର ପ୍ରକଳ୍ପର କରିବେ ଶିଳାନ୍ୟାସ। କୁନୋ ଜାତୀୟ ପାର୍କରେ ଆଉ ଏକ ଚିତାର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ଉଦୟ। ମୃତ୍ୟୁର କାରଣ ଅସ୍ପଷ୍ଟ। ରବିବାର ପ୍ରାୟ ଅପରାହ୍ନ 4ଟା ବେଳେ ମୃତ୍ୟୁ ହୋଇଥିବା ସୂଚନା। ପୂର୍ବରୁ ମାଇ ଚିତା ଶାସାର ହୋଇଥିଲା ମୃତ୍ୟୁ। ଚଳିତ ବର୍ଷ ଫେବୃଆରୀ ମାସରେ 12 ଚିତା ଦକ୍ଷିଣ ଆଫ୍ରିକାରୁ ଅଣାଯାଇଥିଲା। ଆଜି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଜନ୍ମଦିନ। 50 ବର୍ଷରେ ପାଦ ଥାପିଲେ କ୍ରିକେଟ କିଙ୍ଗ। ମଇଦାନରେ ନାହାନ୍ତି, ତଥାପି କମିନି କ୍ରେଜ୍। ବିଶ୍ୱର କୋଣ ଅନୁକୋଣରୁ ଛୁଟୁଛି ଶୁଭେଚ୍ଛାର ସୁଅ। ବାଲୁକା କଳାରେ ଅଭିନନ୍ଦନ ଜଣାଇଲେ ସୁଦର୍ଶନ ପଟ୍ଟନାୟକ।